ପିପୁଲସ୍ ଫୋରମ ସମର୍ପିତ ଲକ୍ଷ। ମାନସିକ ଅବସାଦ ଭିତରେ ଅଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ପିପୁଲ ଫୋରମର ଟୋଲ୍ ଫ୍ରି ନମ୍ବରକୁ। ଆତ୍ମହତ୍ୟା ସୁରକ୍ଷା ପାଇଁ 24 ଘଣ୍ଟିଆ ଲାଇଫ୍ ଲାଇନ୍ ସେବା। ମାନସିକ ଅବସାଦ ଭିତରେ ମଣିଷ ଜୀବନର ମୂଲ୍ୟ ବୁଝି ନ ପାରି ଆତ୍ମହତ୍ୟା କଲା ଭଳି ଚରମ ପଦକ୍ଷେପ ନେଇଥାଏ। ଏଭଳି ଅବସାଦ ଭିତରେ ଥିବା ଲୋକମାନଙ୍କୁ 24 ଘଣ୍ଟିଆ ନିଃଶୁଳ୍କ ଆତ୍ମହତ୍ୟାରୁ ସୁରକ୍ଷା ଦେବା ପାଇଁ ପିପୁଲ୍ସ ଫୋରମ ପକ୍ଷରୁ ଲାଇଫ୍ ଲାଇନ୍ ସେବା ଆରମ୍ଭ ହୋଇଯାଇଛି। ଜୀବନ ପ୍ରତି ଲୋଭ ମୋହ କାହିଁକି ଅଧା ବାଟରେ ତୁଟିଯାଏ, ସେମାନେ ପରିବାର, ବନ୍ଧୁ, ସମାଜ ଉପରୁ ଆସ୍ଥା ହରାଇ ବସନ୍ତି। ଏମିତି ଅନେକ ପ୍ରଶ୍ନକୁ ନେଇ ଏକ ଆତ୍ମବିଶ୍ୱାସ ଭରା ନିଃଶୁଳ୍କ ସେବାର ଶୁଭ ଉଦ୍ଘାଟନ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ ଫୋରମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫୋରମର ମୁଖ୍ୟ ଗୋବିନ୍ଦ ପଟ୍ଟନାୟକ ଅଧ୍ୟକ୍ଷତା କରି ଅସହାୟ ମଣିଷ ଜୀବନ ଜୀବିକାର ଅନିଶ୍ଚିତ ଆଶଙ୍କା ଭିତରେ ନିଜ ଉପରୁ ଭାରସାମ୍ୟ ହରାଇ ଆତ୍ମହତ୍ୟା କରି ଜଘନ୍ୟ ପଦକ୍ଷେପ ନେଉଛି ବୋଲି କହିଥିଲେ। ବିଶେଷ କରି ଯୁବଗୋଷ୍ଠୀମାନେ ଅଧିକାଂଶ ସମୟରେ ଆତ୍ମହତ୍ୟା ଚିନ୍ତାରେ ସମୟ କାଟିଥାନ୍ତି। ମହିଳାମାନଙ୍କ ତୁଳନାରେ ପୁରୁଷ ଅଧିକ ଆତ୍ମହତ୍ୟା କରୁଛନ୍ତି ବୋଲି ସେ କହିଛନ୍ତି। ଏହି ଆତ୍ମହତ୍ୟା ପ୍ରବଣତା ଧନୀ ବା ଗରିବ ଏଥିରୁ କେହି ବାଦ୍ ପଡ଼ୁନାହାନ୍ତି। ବର୍ଷକୁ ପ୍ରାୟ 60,000 ଭାରତୀୟ ଋଣ ଭାରରେ ପଡ଼ି ଆତ୍ମହତ୍ୟା କରୁଛନ୍ତି। ଏହି ସବୁ ବିଷୟକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପଚାର ପାଇଁ କାଉନସିଲିଂ ନିମନ୍ତେ 24 ଘଣ୍ଟିଆ ମାଗଣା ସେବା ଯୋଗାଇ ଦେବାକୁ 1800 120 223333 ନମ୍ବର ସହ ଯୋଗାଯୋଗ କରିବା ପାଇଁ ଫୋରମ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Metro TV.